ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଅଖଣ୍ଡ ଜ୍ୟୋତି ଜଳେଇବାର ସମୟ ହେଇଯାଇଛି। ଆମେ ସ୍ୱାତି ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଶୀଘ୍ର କେଦାରକୁ ଫୋନ କରି ପଚାର, ସେ ଦିବ୍ୟାକୁ ନେଇ କେତେବେଳେ ଆସିବେ।
ଲୋକେ ଠିକ କଥା କହନ୍ତି, ଗଛକୁ କାଟିବାକୁ କୁରାଢ଼ୀରେ ସେଇ ଗଛର ଡାଳରୁ ଖଣ୍ଡେ ବେଣ୍ଟ କରି ଲଗାଯାଏ। ଯେତେବେଳେ ବାହାରୁ କାହା ଦ୍ୱାରା ନିଜ ଶତ୍ରୁର କ୍ଷତି କରି ହୁଏନି, ସେ ଶତ୍ରୁର ନିଜ ଲୋକଙ୍କୁ ହାତ କରିବାକୁ ହୁଏ। ଆଜି ବୀଣା ତା ନିଜ ହାତରେ ଗୌରୀର ଖୁସି ଉଜାଡ଼ିବାକୁ ବ୍ୟବସ୍ଥା କରିଛି। ଖାଲି ଠିକ ସମୟକୁ ଅପେକ୍ଷା।
କେଦାର, ତମେ କୋଉଠି ଅଛ? ସ୍ୱାତି ନକ୍ଷତ୍ର ଆରମ୍ଭ ହେଇଗଲାଣି, ଏବେ ଆମକୁ ଅଖଣ୍ଡ ଦୀପ ଜାଳିବାର ଅଛି। କେତେବେଳେ ଆସିବ ତମେ?
ଗୌରୀ, ମୁଁ କଥା ବୁଝୁଛି। ମୁଁ ଏଯାଏ ପ୍ରଭୁଦତ୍ତ ନନାଙ୍କ ଘର ପାଖରେ ପହଞ୍ଚିନି।
କ'ଣ?
ହଁ ଗୌରୀ, ସେ ରାସ୍ତାରେ କ'ଣ ଗୋଟେ ଧାରଣା ପ୍ରଦର୍ଶନ ଚାଲିଥିଲା। ହଁ, କିନ୍ତୁ ମୁଁ ଏବେ ନନାଙ୍କ ଘର ପାଖାପାଖି ହେଇଗଲିଣି। ତମେ ଟେନସନ୍ ହୁଅନି, ମୁଁ ଶୀଘ୍ର ଦିବ୍ୟାକୁ ନେଇକି ଯାଉଛି।
ହଉ ଠିକ୍ ଅଛି, ତମେ ଶୀଘ୍ର ଆସ। ମୋର ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କ'ଣ ହେଇଛି ଗୌରୀ, ଏବେ କୁହ, ନହେଲେ ମୋ ମୁଣ୍ଡରେ ସେଇ କଥା ଚାଲିଥିବ। କ'ଣ କିଛି ହେଇଛି ନା କ'ଣ?
କିଛି ହେଇନି ଯେ, କିନ୍ତୁ ମୁଁ ଗୋଟେ ଅଜବ ସ୍ୱପ୍ନ ଦେଖିଲି।
ଏଥର କ'ଣ ଦେଖିଲ ତମେ?
ମୁଁ ଗୋଟେ ସ୍ତ୍ରୀ ଲୋକ ଆଉ ଛୋଟିଆ ଛୁଆକୁ ଦେଖିଲି। ସେ ସ୍ତ୍ରୀ ଲୋକ ଛୁଆଟାକୁ ନେଇକି ଆମ ଘର ଆଡ଼କୁ ଆସୁଥିଲା। ଆଉ ହଁ, ସେ ସ୍ତ୍ରୀ ଲୋକ ମଥାରେ ଗୋଟେ ଫୁଲ ବି ଖୋସିଛି। ମତେ ଏମିତି ଲାଗିଲା ଯେମିତି ମୁଁ ତାକୁ ଜାଣିଛି। କିନ୍ତୁ କେଦାର, ମୁଁ ବୁଝିପାରୁନି ଏସବୁ ମୁଁ କାହିଁକି ଦେଖିଲି। ସେ ସ୍ତ୍ରୀ ଲୋକ ଆଉ ଛୁଆ ଉପରକୁ କିଛି ବିପଦ ଆସିବାର ଅଛି ନା କ'ଣ?
ଇଏ କୋଉ ଭଳି ଆଶ୍ଚର୍ଯ୍ୟ ପ୍ରକାର ସ୍ୱପ୍ନ? ଏଥିରେ ତ କାହା ଜୀବନ ପ୍ରତି ବିପଦ ବି ନାହିଁ।
କେଦାର, ଶୁଣୁଛ ମୋ କଥା?
ହଁ, ଶୁଣୁଛି। ସେଇଆ ଭାବୁଥିଲି ଏଇଟା କି ପ୍ରକାର ଅଜବ ସ୍ୱପ୍ନ। ତମେ ଏସବୁ କଥା ଛାଡ଼ି ତମେ ପୂଜାରେ ଧ୍ୟାନ ଦିଅ। ଏ ସ୍ୱପ୍ନ ବାବଦରେ ଆମେ ପରେ ଗୁରୁଦେବଙ୍କ ସହିତ କଥା ହେବା।
ଠିକ ଅଛି, ତମେ ଶୀଘ୍ର ଆସିବ।
ହଁ।